ପଞ୍ଜାବ ଲୁଧିଆନା କୋର୍ଟ ପରିସରରେ ଭୟଙ୍କର ବିସ୍ଫୋରଣ ହୋଇଛି। କୋର୍ଟର ଦ୍ୱିତୀୟ ମହଲାରେ ବିସ୍ଫୋରଣ ଘଟିଛି। ତେବେ ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ୪ ଜଣ ଗୁରୁତର ହୋଇପଡ଼ିଛନ୍ତି। ଅନେକ ଲୋକ ଆହତ ହେବା ସହ ଭୟରେ ଘଟଣାସ୍ଥଳରୁ ଦୌଡ଼ି ପଳାଉଛନ୍ତି। ହେଲେ ଏଭଳି ଏକ ବିସ୍ଫୋରଣ କାହିଁକି ଓ କିପରି ହେଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ବ୍ଲାଷ୍ଟଟି କୋର୍ଟର ଦ୍ୱିତୀୟ ମହଲାରେ ହୋଇଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ପୋଲିସ ଅନୁସନ୍ଧାନ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଦୁଷ୍କର୍ମ ମାମଲାରେ ଆଗୁଆ ଜାମିନ ପାଇଁ ବିଧାୟକ ସମରଜିତ ସିଂଙ୍କ ସହ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେହି ସମୟରେ କୋର୍ଟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଦ୍ୱିତୀୟ ମହଲାରୁ ପ୍ରବଳ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ପୋଲିସ କମିଶନରଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀମାନେ ପହଞ୍ଚି ବିଲ୍ଡିଂରେ ସର୍ଚ୍ଚ ଅପରେସନ କରିଥିଲେ। କୋର୍ଟର ଓକିଲମାନଙ୍କ ଆନ୍ଦୋଳନ ଚାଲିଥିବାରୁ ଏହି ବ୍ଲାଷ୍ଟ ସମୟରେ ଅଧିକ ସଂଖ୍ୟକ ଆଇନଜୀବୀମାନେ କୋର୍ଟରେ ଉପସ୍ଥିତ ନଥିଲେ ବୋଲି ସୂଚନା ମିଳିଛି। ତେବେ ଏହି ବିସ୍ଫୋରଣଟି ବମ୍ ପଡ଼ିବା ଯୋଗୁଁ ହୋଇଥିବା ନେଇ ଜଣାପଡ଼ିଛି। ତେବେ ପୋଲିସ ବିସ୍ଫୋରଣର କାରଣ ଜାଣିବା ପାଇଁ ଛାନଭିନ୍ ଜାରି ରଖିଛି। Bureau report, Odisha Bhaskar.